ଅହଙ୍କାର ଭାଙ୍ଗିଦେଲେ ଓଡ଼ିଶାବାସୀ। ଆକାଶରେ ଉଡ଼ିବାକୁ ଦେଇଥିଲେ ସୁଯୋଗ, ଏବେ ତଳକୁ ଟାଣି ଆଣିଲେ। 24 ବର୍ଷରେ ଚାଷୀଙ୍କ କଥା ବୁଝିଲେନି, ଏବେ କାହିଁକି କୁମ୍ଭୀର କାନ୍ଦଣା? ଚାଷୀଙ୍କ ଗହଣରେ ଫଟୋ କେବଳ ପବ୍ଲିସିଟି ଷ୍ଟଣ୍ଟ ନୁହେଁ ତ ଆଉ କ'ଣ? ଯେଉଁ ଓଡ଼ିଶାବାସୀ ଦିନେ ମୁଣ୍ଡରେ ବସାଇଥିଲେ, ସିଏ ଆଜି ମାଟିରେ ଚାଲିବାକୁ ବାଧ୍ୟ କଲେ। ଯେଉଁମାନେ ଆକାଶରେ ଉଡ଼ିବାକୁ ଦେଇଥିଲେ ସୁଯୋଗ, ସେମାନେ ତଳକୁ ବି ଟାଣି ଆଣିଲେ। ଦୀର୍ଘ 24 ବର୍ଷର ଶାସନ କାଳରେ ଯିଏ ଦିନେ ବି ବିଲକୁ ଯାଇନଥିଲେ, ସିଧାସଳଖ ଚାଷୀଙ୍କ ସହ କଥା ହୋଇନଥିଲେ, ଏବେ ସେ ସତ୍ତା ହରାଇବା ପରେ ଗାଁ ମୁହାଁ ହୋଇଛନ୍ତି। ଗାଁକୁ ଯାଉଛନ୍ତି ଆଉ ଚାଷୀଙ୍କ କ୍ଷେତ ବୁଲି ଦେଖୁଛନ୍ତି। ଏମିତିକି ଚାଷୀଙ୍କୁ ଡାଇରେକ୍ଟ ଭେଟୁଛନ୍ତି। ହେଲେ ଚାଷୀଙ୍କ କଥା କେତେ ବୁଝିପାରୁଛନ୍ତି, ତାହା ସେ ନିଜେ ହିଁ ଜାଣିଥିବେ। ଆଜ୍ଞା ହଁ, ଲଗାତାର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରେ ନବୀନଙ୍କ ମନରେ ଯେଉଁ ଅହଙ୍କାର ବସା ବାନ୍ଧି ଦେଇଥିଲା, ଆଜି ସେଇ ଅହଙ୍କାର ଭାଙ୍ଗି ଦେଇଛନ୍ତି ଓଡ଼ିଶାବାସୀ। ଦୀର୍ଘ ବର୍ଷ ଧରି ଓଡ଼ିଶା ଭଳି ଚାଷୀ ବହୁଳ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ନବୀନ ପଟ୍ଟନାୟକ। ହେଲେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଏହି ରାଜ୍ୟରେ ଚାଷୀଙ୍କ ସମସ୍ୟା ସବୁଠାରୁ ଅଧିକ ରହିଛି। ନବୀନଙ୍କ ଶାସନ କାଳରେ ଚାଷୀଙ୍କ ଆୟ ବଢ଼ିପାରିନି କି ଚାଷୀ ଉପଯୁକ୍ତ ସମ୍ମାନ ବି ପାଇନି, ବରଂ ରାଜରାସ୍ତାରେ ମାଡ଼ ଖାଇଛି। ଚାଷୀଙ୍କୁ ଏ ରାଜ୍ୟରେ ଅପମାନିତ ବି କରାଯାଇଛି, ଯାହାର ପରିଣାମ ଏବେ ନବୀନ ନିଜେ ଭୋଗିଛନ୍ତି। ଯେଉଁ ଚାଷୀଙ୍କୁ ନବୀନ ପ୍ରତାରଣା କରିଥିଲେ, ସେହି ଚାଷୀ ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ଓହ୍ଲାଇ ଦେଇଛନ୍ତି। ନବୀନଙ୍କ ସରକାର ବେଳେ ଓଡ଼ିଶାର ଚାଷୀ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ଦୂରର କଥା, ପାଖରୁ ଦେଖିବାର ସୁଯୋଗ ବି ପାଉନଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ସରକାର ବା ଅନ୍ୟ ନେତା ମନ୍ତ୍ରୀ ସିଧାସଳଖ ଚାଷୀଙ୍କ ପାଖକୁ ଯାଉଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ଯାହାକି ବିରୋଧୀ ବିଜେଡ଼ିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯେତେବେଳେ ବିଜେଡ଼ି ସରକାର ଚାଲିଥିଲା, ସେତେବେଳେ ଘରୁ ପାଦ କାଢ଼ୁନଥିଲେ ନବୀନ। ଏମିତିକି ବିଧାନସଭାକୁ ବି ଆସୁନଥିଲେ। ସବୁଠାରୁ ବଡ଼ କଥା ହେଲା, ଭୁବନେଶ୍ୱର ଉପକଣ୍ଠରେ ଯଦି କୌଣସି କାର୍ଯ୍ୟକ୍ରମ ଥାଏ, ସେଠାକୁ ମଧ୍ୟ ନବୀନ ହେଲିକପ୍ଟର ଧରି ଯାଇଥାନ୍ତି, କିନ୍ତୁ ଜନତାଙ୍କଠାରୁ ଖୁବ୍ ଦୂରରେ ରୁହନ୍ତି। ତାଙ୍କ ମଞ୍ଚରେ ଦଳୀୟ ନେତା କିମ୍ବା ମନ୍ତ୍ରୀ ମଧ୍ୟ ଚଢ଼ିବାକୁ ବାରଣ ଥିଲା। ହେଲେ ଏବେ ହଠାତ୍ ଚାଷୀଙ୍କ ଗହଣରେ ନବୀନଙ୍କ ଫଟୋ ଦେଖି ଜନତାଙ୍କ ମନରେ ଆସୁଛି ଅନେକ ପ୍ରଶ୍ନ। ଯିଏ 24 ବର୍ଷରେ ଚାଷୀଙ୍କ କଥା ବୁଝିପାରିଲା ନାହିଁ, ଏବେ ଆସୁଛନ୍ତି କାହିଁକି? ଏହା କେବଳ ଏକ ପବ୍ଲିସିଟି ଷ୍ଟଣ୍ଟ ନୁହେଁ ତ? ସୋସିଆଲ ମିଡିଆରେ ନିଜକୁ ଆକ୍ଟିଭ ଦେଖେଇ ହେବା ପାଇଁ ଏକ ପଲିଟିକାଲ ଏଜେଣ୍ଡା ନୁହେଁ ତ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।